ଅଲରେଡ଼ି ଆମେ ତ ଏବେ ବ୍ରିଜ୍ ଉପରେ ପଳେଇ ଆସିଲେ, ତ ଏବେ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବା। So hello everyone, welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ଡେଟ୍ ହେଲା 6 ଅକ୍ଟୋବର ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5:30 ହେଇଛି। ଆଉ ଏବେ ମୁଁ ଅଛି ଏଇଟା ଆମ ବାଲେଶ୍ୱର ଓଭର ବ୍ରିଜ୍ ଉପରେ। ବାକି ଆପଣମାନେ ଖାଲି ମାହୋଲଟା ଦେଖିପାରୁଥିବେ କ'ଣ କେମିତି ଅଛି। ଚାରିପଟେ ଗୀତ ବାଜୁଛି, କାହିଁକିନା ଆଜି ଭସାଣି ଅଛି ମାଆଙ୍କର। ସୋ ଏବେ ଆମେ ଯିବା, ଫାର୍ଷ୍ଟ ବାଲିଘାଟ ଯିବା ଆଉ ସେଇଠି କ'ଣ କେମିତି ଭସାଣିଟା ଅଛି ଦେଖିବା। ତାପରେ ଆସିବା ଆମ ନୂଆ ବଜାର ସାଇଡ଼୍ ଆଡ଼କୁ, ମାନେ ଫାଣ୍ଡି ଛକ ଆଡ଼କୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ଫାଣ୍ଡି ଛକ। ଆଉ ସବୁ ଖୋଲା ଖୋଲି ହେଲା ବେଳକୁ ବି ଭଲ ଲାଗୁନି ସେମିତି। ଏପଟେ ଠାକୁର ଏତେ ଆସିନାହାନ୍ତି, ସବୁ ଷ୍ଟାର୍ଟିଂ ଚାଲିଛି, କାମ ଚାଲିଛି ଏପଟେ। ସୋ ଏବେ ଆମ କାମ ହେଲା ଫାଷ୍ଟ ଯିବା ଆମେ ବାଲିଘାଟ ଆଡ଼େ ଆଉ ସେପଟେ ଦେଖିବା କ'ଣ କେମିତି ଅଛି, ତାପରେ ଆସିବା ଏପଟ ସାଇଡ଼୍। ସୋ ଏବେ ଆମେ ଆସି ଏଇଟା ପହଞ୍ଚିଯାଇଛୁ ହସ୍ପିଟାଲ ରୋଡ଼ ଆଉ ଏପଟେ ଗହଳି ସେମିତି ହାଲକା ଫୁଲକା ଅଛି। ବାକି ଏବେ ଆମେ ଦେଖିବା, ସେ ଗାଡ଼ି ଛାଡ଼ୁଥିବ ଯିବା, ନହେଲେ ଗାଡ଼ିଟାକୁ ପାର୍କିଂ କରିକି ତାପରେ ଚାଲି ଚାଲି ଯିବା। ଗାଡ଼ି ବୋଧେ ଛାଡ଼ୁ ନଥିବ ନା, ନହେଲେ ଏଇଠି ପାର୍କିଂ କରିବା। ସୋ ଗାଡ଼ିଟା ଏବେ ଏଇଠି ପାର୍କିଂ କରିଦେବା, ତାପରେ ଆରାମସେ ଚାଲି ଚାଲି ଯିବା ଆଉ ଆପଣମାନଙ୍କୁ ସବୁ ଭିଜୁଆଲ୍ସ ଦେଖେଇବା କ'ଣ କେମିତି ଅଛି ଭସାଣିର। ଅଲରେଡ଼ି ଆମେ ତ ଏବେ ଆମେ ଆସି ଏଇଟା ପହଞ୍ଚି ଯାଇଛୁ ସିନେମା ଛକ ଆଉ ଏବେ ସିନ୍ସ କିଛି ଏମିତି ଅଛି।
ପଳେଇ ଆସିଛୁ ନୂଆ ବଜାର, ଆଉ ଏଠି ଦେଖିବା। ଏଟା ବି କେତେ ବାଟ ଯାଏ ଅଛି ଦେଖ, ଏଟା ବି ବହୁତ ବାଟ ଯାଏ ଅଛି। ପାର୍ବଣ ଏଟା କୋଉଠି? ଏଇଟା ନୂଆ ବଜାର, ଏଇଟା ନୂଆ ବଜାର, ଏଇଟା ପା। ହଁ। ଏପଟ ସାଇଡରେ ଦେଖ, ଏପଟେ ଆସ, ଏପଟକୁ ଆସ, ଏପଟକୁ ପଳେଇ ଆସ। ଏପଟ ସାଇଡ ଭଳିଆ ଏପଟେ ଏତେ ନାହିଁ। ଉପରେ ବି କେତେ ଲୋକ ଦେଖ। ସରିଲା, ସରିଲା।